ବସିଯାଅ ୟା ଭିତରେ। ଏବେ ଧରିବୁନି ବା। ତ ସକାଳ ହେଇଗଲାଣି, ଟାଇମ୍ ହେଇଗଲାଣି ପାଖାପାଖି 7:30 ଆଣ୍ଡ ସମସ୍ତେ ଏବେ ବାହାରିଲେଣି ଯିବେ ବୋଲି। କାଲି ରାତିରେ ଫୋନ୍ରେ ଚାର୍ଜ ସରିଯାଇଥିଲା। ଆସି ଆସୁ ପହଞ୍ଚିଲା ବେଳକୁ 11:30 ପାଖାପାଖି। ଖାଇ ପିଇ ଶୋଇଲା ବେଳକୁ ରାତି 1। ଆଉ ରାତିରେ କାଲି ଫୋନ୍ ଚାର୍ଜ ସରିଯାଇଥିଲା ଯେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ବାକି ଏବେ ସକାଳେ ଉଠିକି ସମସ୍ତେ ନେଇ ବାହାରିଲେଣି ଯିବେ ବୋଲି। ବାକି ତାଙ୍କୁ ନେଇକି ଛାଡ଼ିଦେବି ଏବେ ଷ୍ଟେସନରେ। ମା ତାର ଜୋର ଜବରଦସ୍ତି ପଇସା ଦେଉଛନ୍ତି, କହୁଛନ୍ତି ଯାହା ଗୋଟେ ଖର୍ଚ୍ଚ ବାର୍ଚ୍ଚ ହେଇଛି, ତେଲ ପଡ଼ିଛି, ଇଏ ହେଇଛି, ସେ ତାଙ୍କ ପଇସା ଯେ ମୁଁ ଲିପାକୁ ଧରିଦେଇଛି। ମୁଁ କହିଲି ନା, ନେଇନିଅ, ଦେଇଦିଅ ତମେ। ଏମାନେ ସବୁ ବାହାରିଲେନି ଯିବେ ବୋଲି। ବେଡ଼ିଂ ପଟା ଧରିକି ଚାଲିଲେ ସମସ୍ତେ। ଖରାବେଳେ ଆରାମସେ ଖାଇ ଖୁଆ ଦେଇକି ଯାଇଥାନ୍ତେ ଗୋଟେ ବେଳକୁ। ତ ଇଟଲି ନେଇକି ଯାଉଛି। ସେମାନଙ୍କୁ ରାତିରେ ସେମାନଙ୍କୁ ଖାଇବା ପାଇଁ କହିଲି, ସେମାନେ ତାଙ୍କର ଖାଇଲେନି। ମୁଁ ତାଙ୍କର ପ୍ୟାକିଂ କରିଦେଉଛି, ନେଇକି ଘରକୁ ଚାଲିଯିବ। Hi everyone, good morning, welcome to my new vlog. ତ ଆଜି ହେଉଛି ସାଟରଡେ। କାଲି ରାତିରେ ଆମେ ଆସିକି ପହଞ୍ଚିଲେ ଟୁର୍ରୁ, ପୁରୀ କୋଣାର୍କ ଟୁର୍ରୁ। ବାକି ତ ସେମାନେ ସକାଳୁ ଏବେ ଯାଇକି ଆସିଲେଣି, ତାଙ୍କୁ ଛାଡ଼ି ଦେଇକି ଆସିଲେଣି। ବାକି ଆସିଲା ବେଳେ ନେଇକି ଆସିଛି ଦୋସା ଖାଇବା। ବାକି ଏ ଘର ପାଇଁ ସାମାନ ଦେଖ, ଇଏ ସବୁ ବୁଣି ବୁଣା ହେଇକି ପଡ଼ିଛି ଏଠି ସେଠି। ବେଗ୍ ପଟା ଯିଏ ଯୁଆଡ଼େ ନେଇଥିଲେ ସବୁ। ଆଉ ଏଇସବୁ କାଚାକୁଚି ହବ। ଆସ ଖାଇବା, ଭୋକ ହେଲାନି। ବାକି ଦେହ ହାତ ପୁରା ଏତେ ଜୋରେ ବଥା କରୁଛି। ଲୋକମାନେ କେମିତି ଯେ ଏତେ ବୁଲାବୁଲି କରନ୍ତି କି? ଆମେ ଆକ୍ଚୁଆଲି କାଲି ସମୁଦ୍ରରେ ଗାଧେଇଲେ ନା, ପୁରା ପିଟି ପିଟିକି ଗାଧେଇଛେ ପୁରା। ଆଉ ଡିଆଁ ମାରି ପୁରା କି ସେ ପାଣିକି ଧକ୍କା ମାରିଥାଏ, ଉଲ୍ଟି ପାଲଟିକି ଏକାଥରେ ଘୋଡ଼େଇ ଘୋଡ଼େଇକି ନେଇଯାଇଥାଏ। ତ ସେଇଥିରେ ଟିକେ ଆଣ୍ଠୁ ଫାଣ୍ଠୁ ନା ପୁରା ଛିଡ଼ି ଯାଇଛି ମୋର। ଏଇଠି ଦେଖ, ଆଣ୍ଠୁ ଛିଡ଼ି ଯାଇଛି। ଏ ବ୍ୟାଗଟା କାହାର ଲୋ ଏଇଟା? ଏ ପୁରା ପିରାମିଡ ଭଳିଆ ହେଇଛି ଏଇଟା।
ଏଇଟା ଲିସା ଦେଇଛି ପୁରା ଗିଫ୍ଟ।
ଲିସା ଦେଇଛି ଗିଫ୍ଟ। ଏରକ ଗୋଟେ ଏଇ ଯୋଉ ଚାଇନା ହାଙ୍କାରେ ଏମିତିକା ନଥାଏ ମୋ ଇଏ ଘର ଗୋଟେ ନା ମନ୍ଦିର ଗୋଟେ ଏମିତିକା ଟାଇପର।
ଘର ବି ଥାଏ।
ପୁରା ଏମିତିକା ସେପ୍ର, ଉପରକୁ ଏମିତି ଉଠିକି ଥିବ ଛୋଟ ଛୋଟ ହେଇକି।
ଏଥିରେ ବହୁତ ସାମାନ ରହିବ ଗୋ। ମୁଁ କେତେ ଖୁସି ସାରିଲିଣି ଦେଖ, ହେଲେ ବି ମାନେ ଉପରେ ବେଶ ଫାଷ୍ଟ ମୁଁ କିସ ଗଧ ଉପର ଆଡ଼ୁ ଲୋକ ପୁରେଇ ପୁରେଇ ଯାଏ, ଏ ସରି, ତଳ ଆଡ଼ୁ ପୁରେଇ ପୁରେଇ ଆଇଲେ ସିନା ଏଇଟା ଏମିତି ଠିଆ ହେଇଥାନ୍ତା। ମୁଁ ଉପର ଆଡ଼ୁ ପୁରେଇ ପୁରେଇକି ଯାଇଛି।
ବାह ବେଟା।
ଏଇ ଦୁଇଟା ଫୁଲ ଦେଖାଯାଉଛି। ଆଉ ଏଇଟାରେ କିସ ଭରିମି ବୋଲି ଭାବି ପାରୁନି ଯେ ଏଇଟା ଉଞ୍ଚା ହବ। ଉଞ୍ଚା ନହେଲେ ଏମିତି ରହିବନି, ଏଇଟା ଏମିତି ଧସକିକି ରହିବ। କିସ ପୁରେଇଲେ ଏମିତି ହେଇକି ରହିବ, ମୁଁ ଏଇଟା ଭାବୁଛି।
ବାକି ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ହଉ ଚାଲ, ଖାନ ପାନ କରିଦେବା। ଉଫ୍, ଆଜି
ବାଲ୍ଟିଏ ଲୁଗା ପୁରା ବତୁରେଇଛି, ଆହୁରି ବାଲ୍ଟିଏ ପୁରା ଅଛି। କୁଆଡ଼େ ବୁଲତେ ଯିବ ଯେତିକି ମଜା, ଆସିଲେ ସଫାସୁତୁରା କରିଦେ ସେତିକି ମଜା।
ହଉ ଚାଲ। ଓ ରାମ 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 ରାମ। ଯା, ଦୋସା କାଇଁ ଭାଇ? ଦୋସା ପୁରା ରୋଲ ହେଇଯାଇଛି। ହଉ, ଆମେ ଟିକେ ଖାଇଦେଇ ଚାଲ, ଟାଟା। ତ ଆମର ଗୋଟେ ନୂଆ ସାମାନ ଆଜି ଆସିଛି ଘରକୁ, ଫ୍ରିଜ୍। ଏଟା କୋରିଅରରେ ଆଉଛି। ମୁଁ ଅଫିସରେ ଥିଲି, ପୁଟୁକୁଳି ମୋତେ ଫୋନ୍ କରି କହିଲେ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଗୋଟେ ଜିନିଷ ଅଛି। ମୁଁ କହିଲି କିସ? ଦେଖିଲା ବେଳକୁ ଗାଡ଼ି ଆସିକି ନାଇଁ ଘର ସାମ୍ନାରେ ଲାଗିଗଲାଣି।
ଦିଲୁକୁ କଲ୍ କରିଥିଲି ନା, ଏବେ ସେ ଫୋନ୍ କରୁଛି। ମୁଁ ତାକୁ ଆଡ୍ରେସଟା କହିଦେଇଥିଲି, କିନ୍ତୁ ମୁଁ କହିଲି ତୁମେ ଆସ। ସେ ଦିଲୁ QR code କହୁଛି ପଠେଇ ଦିଅ, ମୁଁ ପେମେଣ୍ଟ କରିଦେବି।
ଇସ୍, ଖୋଲିବ ବୋଲି ପୁରା ତରତର ନା କ'ଣ? ଏ କାଟୁଛି କାଟୁଛି, କାଇଁ ବେ କାଟୁନି?
କଟୁନି ବେ।
ଇସ୍, ଲସ୍।
ଏକୁ ଏତେ ଜୋର ଦେଇଛନ୍ତି ନା ବି।
ତ ଏଇ ଫ୍ରିଜଟା ଆକ୍ଚୁଆଲି ଆମେ କିଣିନେ, ଏଇଟା ଗିଫ୍ଟ ହେଇଛି ଆମକୁ, ମ୍ୟାରେଜ୍ ଗିଫ୍ଟ। ଏଇଟା କିଏ ଦେଇଛନ୍ତି ଏଇଟା?
ନନ୍ଦି ଆଣ୍ଟି ଆଉ କୁନି ଆଣ୍ଟି ମିଶିକି।
ତ ଆମର ମ୍ୟାରେଜ୍ ଗିଫ୍ଟ ଆସିକି ପହଞ୍ଚିଛି ଏବେ। ଆଣ୍ଡ ଲିପା ପୁରା ଜଣେ ଖୁସିରେ ପୁରା ଗିଦ୍ ଗିଦ୍ ହେଇଯାଉଛି।
ଆଉ ଗୋଟେ ଆଇବ, ଏଇଟା ଗୋଟେ।
ବାକି ଆମେ ଟିକେ ଫିଟିଙ୍ଗ ଫାଟିଙ୍ଗ କରିଦେଇ, ଖୋଲାଖୋଲି କରିଦେଇ ତାପରେ ଦେଖାଉଛି ଆଉ।
ଫାଇନାଲି ଆମର ଫ୍ରିଜ୍ ଅନବକ୍ସିଂ ହେଇଗଲା। ଆଣ୍ଡ ଏଇଟା ହେଉଛି ତାର ଭିତରଟା ଫ୍ରିଜ୍। ୟାକୁ ତ ୟା ଭିତରେ ତୁମକୁ ପୁରେଇଦେମି ଯେତେବେଳେ ଅଧିକା ଗରମ ହବ। ହଉ, ଯାହା ବି ହଉ, ଓଭରଅଲ୍ ତ ବାସ୍। ଗରମ ଦେଖୁଛ ନା କେତେ ଜୋର, ଝାଳ ବୋହିଗଲା ସାଙ୍ଗେ ସାଙ୍ଗେ ମତେ। ତମ ଫ୍ରିଜ୍ ତ ରେଡ଼ି ହେଇଗଲା, ଏବେ ଶୁରୁଆତ କର।
ତମେ କରୁନ।
ନାଇଁ, ତମେ କର, ନିଅ। ହେଲା ଆଉ।
କାଇଁ?
କାଇଁ ବେ ନାନୀ ଦଉନୁ ନୁ?
ଠିକ ସେ ତ ଲଗେଇଛି।
ଏ ସୁଇଚ୍ ପ୍ରୋବ୍ଲେମ୍ ଅଛି। ଏ ତମ ଘର ଛୋଟିଆ ଘର, ପଶିଯାଅ ୟା ଭିତରେ। ଏବେ ଧରିବୁନି ବା ମୁଁ ତୁ ଦାଦୁ। ମୁଁ ଆସିଲି, ମୁଁ ଆସେ ଆଉ ଥରେ, ତମେ କ'ଣ କରୁଛ କର।
5 hours later.
ଏତିକି ଜିନିଷ ଯାହା କାଚା ହେଇଛି, ଆହୁରି ଏତିକି ଥାକେଇକି ଏଠି ରଖିଛି କାଚିବ ବୋଲି। ତ ଅଫିସରୁ ଆସିକି ଗାଧେଇ ପାଧେଇକି ଖାନ ପାନ ସରିଗଲାନି।
କାଚା ବି ହେଇଛି, ୟାଠୁ ଅଧିକ ହେଇଯିବ।
ମୋ ଚେୟାର ଉପରେ ଗୋଟେ ଚେୟାରରେ ବସିଛି। ଆଚ୍ଛା ହଉ।
ତ ମୋର ଖାନପାନ ସରିଗଲାନି।
ଜଲ୍ଦି ଏଡିଟିଂ କର, ଆମ ଭିଡ଼ିଓ ମାନେ ସବୁ ଦେଖିବେ ବଢ଼ିଆ ବଢ଼ିଆ।
ଚାଲ।